ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କର କମଳରେ ଏହି ସୁନ୍ଦର ପୁସ୍ତିକାର ଉନ୍ମୋଚନ ପାଇଁ ଆମେ ଏହି ମଞ୍ଚରେ ଅନୁରୋଧ କରିବୁ। ଏହି ପୁସ୍ତିକା ହେଉଛି କ୍ରୀଡ଼ା ଓ ଯୁବ ସେବା ବିଭାଗର ଏକ ବର୍ଷ ପୂର୍ତ୍ତି ଅବସରରେ ଏକ ସୁନ୍ଦର ପୁସ୍ତିକା ପ୍ରସ୍ତୁତ କରାଯାଇଛି, ଯାହା ମାଧ୍ୟମରେ କ୍ରୀଡ଼ାକୁ ଆମ ସମସ୍ତଙ୍କର ଯୁବଶକ୍ତିର ଜୀବନର ଏକ ଅଙ୍ଗ କରିବା ପାଇଁ, ଏକ ନିତିଦିନିଆ ଅଂଶ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାର୍ତ୍ତା ରଖାଯାଇଛି। ବହିଟିର ନାଁ ତୃଣମୂଳରୁ ଶୀର୍ଷ ସୋପାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କର କମଳରେ ଆପଣ ଯଥାଶୀଘ୍ର ଏହି ପୁସ୍ତକଟିର ମୁଖ୍ୟ ପୃଷ୍ଠାଟି ଦେଖିବାକୁ ଯାଉଛନ୍ତି। ରାଜ୍ୟରେ କ୍ରୀଡ଼ାକୁ ଯୁବଶକ୍ତିର ଜୀବନର ଏକ ସୁନ୍ଦର ଅଂଶରେ ପରିଣତ କରିବା, କ୍ରୀଡ଼ାକୁ ନେଇ ଆମ ମନରେ ଆନ୍ଦୋଳନ ସୃଷ୍ଟି କରିବା, କ୍ରୀଡ଼ାକୁ ନେଇ ଭବିଷ୍ୟତ ଗଠନ ସମ୍ବନ୍ଧୀୟ ବାର୍ତ୍ତା ଯୁବଶକ୍ତି ପାଖରେ ପହଞ୍ଚାଇବା, ତତ୍ସହିତ ରାଜ୍ୟରେ କ୍ରୀଡ଼ା ଇକୋସିଷ୍ଟମକୁ ସୁଦୃଢ଼ କରିବା ହେଉଛି ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ଯୁବଶକ୍ତିର ଯାହା ମୂଲ୍ୟ ରହିଛି, ମହତ୍ଵ ରହିଛି, ତା ସହିତ କ୍ରୀଡ଼ା ସହିତ ଯୋଡ଼ି ହେବାର ଯେଉଁ ତୁଳନା ଆମେ ସବୁବେଳେ କରିଥାଉ ଯେ ଆମେ ଜୀବନରେ ଆଗକୁ କିପରି ବଢ଼ିବା, ପୂର୍ବରୁ କ'ଣ ଥିଲୁ, ଆଗକୁ କେତେ ବଢ଼ିପାରିବା, କ୍ରୀଡ଼ା ହିଁ ଆମ ସମସ୍ତଙ୍କୁ ଶାରୀରିକ ସୁସ୍ଥତା ଏବଂ ମାନସିକ ସୁସ୍ଥତା ସହିତ ଆଗେଇ ନେଇପାରିବ। ଏହି ହୃଦୟଙ୍ଗମ ସହିତ ରାଜ୍ୟ ସରକାରଙ୍କ ତରଫରୁ ଏହି ପୁସ୍ତିକା ଅନୁରୋଧ କରିବୁ, କରତାଳି ସହିତ ଆମେ ସମସ୍ତେ ଅଭିନନ୍ଦନ ଜଣାଇବା। ପୁସ୍ତକଟିର ନାଁ ତୃଣମୂଳରୁ ଶୀର୍ଷ ସୋପାନ, କ୍ରୀଡ଼ାରେ ଶିଖର ଛୁଇଁବାକୁ ଓଡ଼ିଶାର ଅଭିଯାନ। ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିଙ୍କର ହସ୍ତରେ ଆପଣ ଏହି ପୁସ୍ତିକା ଦେଖୁଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଆପଣଙ୍କର ଅନୁଷ୍ଠାନରେ ପହଞ୍ଚିଲେ ଆପଣ ବହିଟିକୁ ଦେଖିବାକୁ ମଧ୍ୟ ପାଇବେ। ତତ୍ସହିତ ବର୍ତ୍ତମାନ ସମୟ ହେଇଛି ଏହି ଯୁବଶକ୍ତି ସମାବେଶର ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କର କମଳରେ କୋଟି କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶୁଭୋଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନର। ଆମ ଯୁବଶକ୍ତି ଜାଣିବା ଆବଶ୍ୟକ ଯେ ଆମ ରାଜ୍ୟରେ ବିକାଶକୁ ନେଇ କ'ଣ କ'ଣ ପଦକ୍ଷେପ ନିଆଯାଉଛି। ସେଥିପାଇଁ ଆପଣଙ୍କ ସମ୍ମୁଖରେ ଆଜିର ଏହି ଯୁବଶକ୍ତି ସମାବେଶର ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର କର କମଳରେ ଆମେ ଅନୁରୋଧ କରିବୁ, ରିମୋଟର ବଟନ ଚିପି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦୟାକରି ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭୋଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକୁ ସମସ୍ତଙ୍କ ସମ୍ମୁଖରେ ରଖିବେ। ପାଖାପାଖି 54 କୋଟି 725 ଲକ୍ଷ ଟଙ୍କାର ଅନେକ ଗୁଡ଼ିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ 13 କୋଟି 979 ଲକ୍ଷ ଟଙ୍କାର ଅନେକ ପ୍ରକଳ୍ପର ଶୁଭୋଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ବରେଣ୍ୟ ଅତିଥିଗଣ ଦୟାକରି ଆସନ ଗ୍ରହଣ କରିବେ। ଏହି ସବୁ ପ୍ରକଳ୍ପରେ ସ୍ଥାନିତ ହେଇଛି ଆପଣ ସମସ୍ତଙ୍କ ପାଇଁ ଜଳ ସମ୍ପଦର ପ୍ରକଳ୍ପ, ରାସ୍ତା ନିର୍ମାଣର ପ୍ରକଳ୍ପ, ସେତୁ ନିର୍ମାଣର ପ୍ରକଳ୍ପ, ଏମିତି ଅନେକ ଗୁଡ଼ିଏ ପ୍ରକଳ୍ପ ଆମ ସମସ୍ତଙ୍କ ଜୀବନକୁ ପ୍ରଭାବିତ କଲା ଭଳି। ବର୍ତ୍ତମାନ ଯୁବଶକ୍ତି ସମୟ ହେଇଛି ଆମେ ସେହି ବ୍ୟକ୍ତିତ୍ୱଙ୍କର ଅଭିଭାଷଣ ଗ୍ରହଣ କରିବା, ଯାହାଙ୍କ କଥା ଶୁଣିବା ପାଇଁ ଆପଣମାନେ ସକାଳୁ ପ୍ରସ୍ତୁତ ହେଇ ଅଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି, ଯାହାଙ୍କ ନେତୃତ୍ୱରେ ଓଡ଼ିଶାରେ ନୂତନ ସରକାର ଗଠନ ହେବାର ଏକ ବର୍ଷର ସୁନ୍ଦର ସମୟ ପୂର୍ତ୍ତି ଅବସରରେ ଆମେ ଯୁବଶକ୍ତି ସମାବେଶ ପାଳନ କରୁଛେ। ଆମ ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ପାଇଁ ଜୋରଦାର କରତାଳି ଦେବା ଏବଂ ଆସନ୍ତୁ ଅଭିଭାଷଣ ଗ୍ରହଣ କରିବା।
ଜୟ ଜଗନ୍ନାଥ, ଜୟ ମା ଖମ୍ବେଶ୍ୱରୀ। ଜୟ ମା ତାରା ତାରିଣୀ। ଆଜି ଏ ଗଞ୍ଜାମବାସୀଙ୍କ ପାଇଁ ଗୋଟିଏ ପବିତ୍ର ଦିନ, ଆନନ୍ଦର ଦିନ। ଆଜି ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିବା ଲୋକଙ୍କର ସରକାରର ଗୋଟିଏ ବର୍ଷ ପୂରଣ ହେବା ଏବଂ ସେହି ଅବସରରେ ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରିବାର ଏହି ଅବସରରେ ଆଜି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଗଞ୍ଜାମ ଜିଲ୍ଲା, ଯୁବଶକ୍ତି ଏ ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଆଗରେ ଅଛି। ଆଉ ସେହି ଅବସରରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଯୁବଶକ୍ତି ସମାବେଶ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ।
ଓଡ଼ିଶାରେ ନୂଆ ସରକାର ଆସିଲା ପରେ ନୂଆ ସରକାରର ନେତୃତ୍ୱରେ ଓଡ଼ିଶା ଶାସନରେ ଗୋଟିଏ ବର୍ଷ ପୂରଣ ହେଇଛି ବା ଇଏ ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଅନେକ କାର୍ଯ୍ୟକ୍ରମ ଆମ ସରକାର ହାତକୁ ନେଇଛନ୍ତି ଏବଂ ସେଥିପାଇଁ ଆମେ ଗତ ଜୁନ୍ ମାସ 8 ତାରିଖରୁ ଇଏ ଜୁନ୍ ମାସ 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆମେ 8 ତାରିଖରୁ ଆରମ୍ଭ ହୋଇ 25 ତାରିଖରେ ସମାପ୍ତ ହେବ। ସେଥିପାଇଁ ଗୋଟିଏ ବିକାଶ ବାହନ ମଧ୍ୟ ଓଡ଼ିଶା ସାରା ପ୍ରତି ଗ୍ରାମାଞ୍ଚଳରେ, ସହରାଞ୍ଚଳ ପର୍ଯ୍ୟନ୍ତ ଇଏ ବୁଲୁଛି। ଗତ 20 ତାରିଖରେ ଗୋଟିଏ ବର୍ଷ ପୂର୍ତ୍ତି ପାଳନ ଅବସରରେ ଏବଂ କେନ୍ଦ୍ର ସରକାରଙ୍କର ତୃତୀୟ ପାଳିର ପ୍ରଥମ ବର୍ଷ ହିସାବରେ ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତି ପାଳନ ଅବସରରେ, ଓଡ଼ିଶା ସରକାରଙ୍କର ଗୋଟିଏ ବର୍ଷ ପୂର୍ତ୍ତି ପାଳନ ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଓଡ଼ିଶାକୁ ଆସିଥିଲେ, ଭୁବନେଶ୍ୱରକୁ ଆସିଥିଲେ ଏବଂ ଆମ ସରକାରର ଯେଉଁ ସଫଳତା, ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ତା ଉପରେ ଦିଗ୍ଦର୍ଶନ ଦେବା, ମାର୍ଗଦର୍ଶନ କରିବା ସହିତ କିଭଳି ଭାବରେ ଓଡ଼ିଶା ଗୋଟେ ସମ୍ଭାବନାର ରାଜ୍ୟ ହିସାବରେ ସବୁ ବର୍ଗର ଲୋକଙ୍କୁ ସମୃଦ୍ଧ କରିବା, ସେ ପ୍ରକାରର ଉତ୍ସାହିତ କରିବା ପାଇଁ ଆମ ପାଖକୁ ଆସିଥିଲେ ଏବଂ ଆମ ସରକାରର କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଶଂସା କରିକି ଯାଇଛନ୍ତି। ଏବଂ ତାଙ୍କର ଯେଉଁ ଆହ୍ୱାନ ଅଛି, 2047ରେ ବିକଶିତ ଭାରତ ହେବ, ଆଉ ସେଥିପାଇଁ ଆମେ ଭିଜନ ଡକୁମେଣ୍ଟ ମଧ୍ୟ ତିଆରି କରିଛୁ। ସେଥିରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ, ଏବଂ ସେଥିପାଇଁ 2036 ଏବଂ 2047କୁ ଆମେ ଦୁଇଟି ସୋପାନରେ ନେଇଛୁ। ଆଉ ସେଥିପାଇଁ ଆମେ 36 ପାଇଁ 36 କାର୍ଯ୍ୟକ୍ରମ, 2047 ପାଇଁ ବିକଶିତ ଭାରତ କରିବା ପାଇଁ ଆମେ ଗ୍ରୋଥ୍ ଇଞ୍ଜିନ୍ର କାମ କରିବୁ, ତାହାର ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିସାରିଛୁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୁରୁତ୍ୱ, ଚାରି ବର୍ଗର ଲୋକଙ୍କୁ ଗୁରୁତ୍ୱ ଦେବା, ଅର୍ଥାତ୍ ଚାରି ଜାତିଙ୍କୁ। ଇଏ ଚାରି ଜାତି ବା ଚାରି ବର୍ଗ ହେଉଛନ୍ତି ସମାଜର, ସେମାନେ ହେଲେ ଆପଣଙ୍କର ଗରିବ, କୃଷକ, ମହିଳା ଏବଂ ଯୁବକ। ଏ ଯେଉଁ ଚାରି ବର୍ଗ ଭିତରେ ତାଙ୍କ ପାଇଁ ଆମେ ଚାରୋଟି ମଧ୍ୟ ସମାବେଶ କରିଛୁ ଏଇ ଆମର ବର୍ଷ ପୂର୍ତ୍ତି ପାଳନ ଅବସରରେ। ପ୍ରଥମେ ଆମେ ମହିଳା ସମାବେଶ କରିଥିଲୁ କଟକରେ ଗତ 13 ତାରିଖରେ, ତାପରେ 17 ତାରିଖରେ ଆମେ କୃଷକ ସମାବେଶ କରିଥିଲୁ ବଲାଙ୍ଗୀରରେ ଏବଂ ତୃତୀୟ ସମାବେଶ କରିଥିଲୁ ବାରିପଦାରେ 18 ତାରିଖରେ। ଆଦିବାସୀ ସମାବେଶ, ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେଇ ଉଦ୍ଦେଶ୍ୟରେ ଆମେ ଏ କାର୍ଯ୍ୟକ୍ରମକୁ ନେଇଥିଲୁ। ଏବଂ ଆଜି ହେଉଛି ଯୁବ ସମାବେଶ, ବିଶେଷ କରିକି ସମାଜର ଯେଉଁ 50%ରୁ ଅଧିକ ନେତୃତ୍ୱ ନେଉଥିବା ଯୁବକ, ସେମାନଙ୍କ ପାଖରେ ଯେଉଁ ଶକ୍ତି ଅଛି ଏବଂ ସେ ଶକ୍ତିକୁ ଆଧାର କରିକିରି ସେମାନଙ୍କୁ ତାଙ୍କ ଶିକ୍ଷା କ୍ଷେତ୍ରରେ ତାଙ୍କୁ ସ୍କିଲ୍ କରିବା ଏବଂ ଶିଳ୍ପାୟନରେ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦେବା, ତାଙ୍କୁ ରୋଜଗାର କରିବାର ମାଧ୍ୟମ କରିବା, ୟାକୁ ଆଧାର କରିକିରି ଆଜି ଆମେ ଗଞ୍ଜାମ ଜିଲ୍ଲାରେ ଫୋକସ୍ କରିଥିଲୁ ଯୁବ ସମାବେଶ। ଏ ଯୁବ ସମାବେଶରେ ଆଜି ହଜାର ହଜାର ଯୁବକ ଆସିଥିଲେ, ବହୁତ ଉତ୍ସାହିତ ଥିଲେ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଶିଳ୍ପକୁ ପ୍ରାଧାନ୍ୟ ଦିଆଯାଉଛି। ଗୋପାଳପୁର ଏଠି ବନ୍ଦର ଅଛି, ପୋର୍ଟ ଅଛି ଏବଂ ଏଠି ଟାଟା ଏସିଡିଆଇ ମଧ୍ୟ ଏ ଅଞ୍ଚଳରେ ଅଛି। ଏବଂ ଗତ କିଛି ଦିନ ପୂର୍ବରୁ ମଧ୍ୟ ମୁଁ ଆସିଥିଲି ଛତ୍ରପୁରକୁ, ସେଠି ମଧ୍ୟ ଆମେ ଯେଉଁ ଆମର ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆମେ ଶିଳ୍ପାୟନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ, ସେଥିରେ ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ଅନେକ ଶିଳ୍ପ ପ୍ରକଳ୍ପକୁ ଆମେ ଏଠି ତାର ଶିଳାନ୍ୟାସ କରିଛୁ। ସେଥିରେ 12ରୁ ଅଧିକ ପ୍ରୋଜେକ୍ଟ ଶିଳାନ୍ୟାସ କରିଛୁ ଏବଂ ଲକ୍ଷାଧିକ କୋଟି ଟଙ୍କା ମଧ୍ୟ ଏଇ ଆମର ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେବ। ନିଯୁକ୍ତି, ରୋଜଗାର ଏବଂ ତାହା ସହିତ ସମ୍ପୂର୍ଣ୍ଣ ଭାବରେ ଯୁବ ନେତୃତ୍ୱକୁ ଆଗାମୀ ଦିନରେ କିଭଳି ଭାବରେ ଗଞ୍ଜାମ ଜିଲ୍ଲାକୁ ସମୃଦ୍ଧ କରିବା ପାଇଁ ଏବଂ ଓଡ଼ିଶାକୁ ନେତୃତ୍ୱ ଗଞ୍ଜାମ ଜିଲ୍ଲା ଦେବା ପାଇଁ ଏବଂ ସମୃଦ୍ଧ ଓଡ଼ିଶାର ଭୂମିକାରେ ଗଞ୍ଜାମ ଜିଲ୍ଲା ଅଧିକ ଯୁବକ ଥିବା କାରଣରୁ ଏ ପ୍ରକାରର ଗୁରୁତ୍ୱ ଆରୋପ କରିକିରି ଆଜିର ଏ ସମାବେଶ ବର୍ଷା ପାଗର ପ୍ରତିକୂଳ ସତ୍ତ୍ୱେ ହଜାର ହଜାର ଯୁବକ ଏଠି ଆସିବା ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେବା, କାର୍ଯ୍ୟକ୍ରମକୁ ସଫଳ କରିବା ନିଶ୍ଚିତ ଭାବରେ ସୂଚନା ଦେଉଛି ଯେ ଗଞ୍ଜାମବାସୀ ଯେଭଳି ଭାବରେ ଏଠି ଶାସନର ପରିବର୍ତ୍ତନ କରିଛନ୍ତି ଏବଂ ସେଭଳି ଭାବରେ ଗତ 24 ବର୍ଷର ଯେଉଁ ଶାସନ ଥିଲା ଏବଂ ଗଞ୍ଜାମ ନେତୃତ୍ୱ ନେଉଥିଲା, ଓଡ଼ିଶାକୁ ଗଞ୍ଜାମ ନେତୃତ୍ୱ ଦେଉଥିଲା। ଏଠି ମୁଖ୍ୟମନ୍ତ୍ରୀ ଗଞ୍ଜାମରୁ 24 ବର୍ଷ ପାଇଥିଲା ଗଞ୍ଜାମ, ଫଳ ଶୂନ ପାଇଲା ପରେ ନେତୃତ୍ୱ ପରିବର୍ତ୍ତନ ହେଲା ଏବଂ ଟ୍ରିପୁଲ ଇଞ୍ଜିନର ସରକାର ଆଜି ଯେଉଁ ଆମେ କହୁଛୁ, କେନ୍ଦ୍ର, ରାଜ୍ୟ ଏବଂ ଗଞ୍ଜାମରେ ମଧ୍ୟ ଆଜି ଆମେ ଏଠି ବିଧାୟକ ଏବଂ ସାଂସଦ ଆଜି ସମସ୍ତେ ଜିତିବା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ବିକାଶର ରାସ୍ତାରେ ଆଗକୁ ନେବା ପାଇଁ ଯେଉଁ ଯୋଜନା ଅଛି, ଆଉ ସେ ଯୋଜନାରେ ଆଜି ମୁଁ ଆହ୍ୱାନ କରୁଛି ସାମିଲ ହେବା ପାଇଁ। ନିଶ୍ଚିତ ଭାବରେ କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିଳ୍ପାୟନ କ୍ଷେତ୍ରରେ ଏବଂ ନିଯୁକ୍ତି କ୍ଷେତ୍ରରେ ଯେଉଁ ସରକାରୀ ନିଯୁକ୍ତି ଆଜି ଆମେ ଦେଇ ଚାଲିଛୁ ଏବଂ ବେସରକାରୀ ସ୍ତରରେ ମଧ୍ୟ ନିଯୁକ୍ତିକୁ ପ୍ରାଧାନ୍ୟ ଦେଉଛୁ। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭାବରେ ଏଠି ଲୋକମାନେ ଯେଭଳି ଭାବରେ ଏଠି ପରିଶ୍ରମୀ ଏବଂ ଏଠି ଯେଉଁମାନେ ଏଠି କାମ କରନ୍ତି ଏବଂ ଏଠି ଇଏ ଜିଲ୍ଲାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ନେତୃତ୍ୱ ଦେବା ପାଇଁ ଚାହୁଁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମ ସରକାର ସୁଯୋଗ ଦେବ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଯୁବ ସମାବେଶ ଆଗାମୀ ଦିନରେ ଗଞ୍ଜାମର ନେତୃତ୍ୱ ନେବା ସହିତ ଓଡ଼ିଶା।